ହରିଓମ। ସମସ୍ତ ସ୍ନେହର ଭାଇ ଭଉଣୀମାନଙ୍କୁ ଆଜିର ବୈଦିକ ଗଣିତ କାଳାଂଶକୁ ସମସ୍ତଙ୍କୁ ସ୍ୱାଗତ। ତେବେ ଭାଇ ଭଉଣୀମାନେ, ଆଜି ଆଲୋଚନା କରିବା ଷଷ୍ଠ ଶ୍ରେଣୀ ବୈଦିକ ଗଣିତ ବହିର ଘନ ବିଷୟଟିକୁ। ତେବେ ପ୍ରଥମେ ଆଲୋଚନା କରିବା ଘନ କାହାକୁ କହନ୍ତି। ଏଠି ଲେଖା ହେଇଛି, ଦେଖିପାରିବା, କୌଣସି ସଂଖ୍ୟାର ବର୍ଗକୁ ସେହି ସଂଖ୍ୟା ସହ ଗୁଣନ କଲେ ଗୁଣଫଳକୁ ତାର ଘନ କୁହାଯାଏ। ମନେକର ଗୋଟେ ସଂଖ୍ୟା ଅଛି 5, 5ର ବର୍ଗ କେତେ ହେବ? 5ର ବର୍ଗ ଅର୍ଥାତ 5ର 5 ଗୁଣନ 5, ନାଇଁ? 5ର ବର୍ଗକୁ 5 ସହିତ ଗୁଣନ କରିବା। ମନେକର ଗୋଟେ ସଂଖ୍ୟା 5, କୌଣସି ସଂଖ୍ୟାର ବର୍ଗକୁ 5ର ବର୍ଗ ଅର୍ଥାତ ତାର ଘାତ 2 ଗୁଣନ 5, ତାହେଲେ କେତେ ହେବ? 5ର ବର୍ଗ, 5ର ବର୍ଗ କେତେ? 25 ଗୁଣନ 5, 25 ପଞ୍ଚା 125, ନାଇଁ କି? ତାହେଲେ କୌଣସି ସଂଖ୍ୟାର ବର୍ଗକୁ ସେଇ ସଂଖ୍ୟା ଦ୍ୱାରା ଗୁଣନ କରିବା ହେଉଛି ସେଇ ସଂଖ୍ୟାର ତାର କୌଣସି ସଂଖ୍ୟାର ବର୍ଗକୁ ସେଇ ସଂଖ୍ୟା ସହ ଗୁଣନ କଲେ ଗୁଣଫଳକୁ ତାର ଘନ କୁହାଯାଏ। ତାହେଲେ ଏଇଟା ହେଉଛି ତାର ଘନ। ତାହେଲେ 5ର ଘନ କେତେ ହେଲା? 5ର ଘନ ମାନେ 5ର ଘାତ 3, 5ର ଘନ ସମାନ କେତେ? 125, ନାଇଁ କି? ତାହେଲେ ଏହା ପାଇଁ କେତୋଟି ବିଧି ଅଛି ଦେଖିବା। ଚାରୋଟି ବିଧି ଅଛି: ଆନୁରୂପଣ ପଦ୍ଧତି, ଯାବଦ୍ୱନମ ପଦ୍ଧତି, ଏକାଧିକେନ ପଦ୍ଧତି, ଦ୍ୱନ୍ଦ୍ୱଯୋଗ ପଦ୍ଧତି। ଆମେ କ୍ରମ ଅନୁସାରେ 1ରୁ 4 କ୍ରମରେ ପ୍ରଥମେ ଆଜି ଆଲୋଚନା କରିବା ଆନୁରୂପେଣ ପଦ୍ଧତି। ଠିକ୍। ଆଚ୍ଛା ଭାଇ ଭଉଣୀମାନେ, ପୂର୍ବ ଭିଡ଼ିଓରେ ଆମେ ଆଲୋଚନା କରିଥିଲେ ବୀଜଗଣିତ, ବୈଦିକ ବହିର ବୀଜଗଣିତ ବିଷୟଟି, ବୀଜୀୟ ସଂକଳନ, ବୀଜୀୟ ବ୍ୟକଳନ ଏସବୁ ଆଲୋଚନା କରିଥିଲେ। ଯେଉଁମାନେ ଦେଖିନାହାନ୍ତି ପୂର୍ବ ଭିଡ଼ିଓ, ସେମାନେ ଉପରେ ଯେଉଁ I icon ଆସୁଛି ସ୍କ୍ରିନ୍ରେ, ଗୋଟେ ଆଇ ଏମିତି ଲେଖା ହେଇଥିବ, ଗୋଲ ବୁଲି ଆଇଥିବ, I icon click କଲେ ତୁମେମାନେ ପୂର୍ବ ଭିଡ଼ିଓ ଦେଖିପାରିବ। ଠିକ୍। ଆଉ ଗୋଟେ କଥା, ଆମେ ଭିଡ଼ିଓଟି ସବୁବେଳେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବରେ ଦେଖିବା ଏବଂ ଭଲ ଲାଗିଲେ ଲାଇକ୍ କରିବା, ଶେୟାର କରିବା, ଅନ୍ୟମାନଙ୍କୁ ଶେୟାର କରିବା। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନେଇଛନ୍ତି ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ, କିନ୍ତୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ସେମାନେ ମଧ୍ୟ ସବସ୍କ୍ରାଇବ୍ କରିନେବା, ଯାହାଫଳରେ କି ମୁଁ ଯାହା ଭିଡ଼ିଓ ଅପଲୋଡ଼ କରିବି ତୁମେମାନେ ଯଥାଶୀଘ୍ର ପାଇପାରିବ। ଆଉ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି ତା ଦେହରେ ଅଲ୍ଟା ସିଲେକ୍ସନ୍ କଲେ ତୁମ ସାଙ୍ଗେ ସାଙ୍ଗେ ପହଞ୍ଚିପାରିବ। ତେବେ ଆଉ ସମୟ ନଷ୍ଟ ନକରି ଆମେ ଆରମ୍ଭ କରିବା। ଭାଇ ଭଉଣୀମାନେ, ଆନୁରୂପଣ ସଂସ୍କୃତ ଶବ୍ଦଟି, ତାର ଅର୍ଥ ହେଉଛି ଅନୁପାତ ଦ୍ୱାରା। ତାହେଲେ ଆନୁରୂପଣ ବିଧିରେ ଘନ ନିର୍ଣ୍ଣୟ କରିବା ଅର୍ଥ ଆମେ ଅନୁପାତ ଦ୍ୱାରା କେମିତି ଘନ ନିର୍ଣ୍ଣୟ କରିବା ସେ ବିଷୟରେ ଆଲୋଚନା କରିବା। ମନେକର ଆମକୁ 23ର ଘନ ନିର୍ଣ୍ଣୟ କରିବାର ଅଛି। 23ର ଘନ କେତେ? 23ର ଘନ ନିର୍ଣ୍ଣୟ କରିବା, ତାହେଲେ କ'ଣ କରିବା? 23ର ଅନୁପାତ ହେବ 2:3। 23 ହେଉଛି କେତେ? 2:3। ଆକୁ ଆମେ ନେବା, ଯେଉଁ ଦୁଇଟି ଅଙ୍କ ଅଛି ସେଇ ଅନୁସାରେ ନେବା 2:3ରେ। ତାହେଲେ 2:3 ହେଲେ କେମିତି କରିବା ଦେଖିବା। ତାହେଲେ ପ୍ରଥମେ ପ୍ରଥମ ଅଙ୍କର ବା ଯେଉଁ ଏକକ ଦଶକ ଦଶକ ଘର ଅଙ୍କର ଘନ ନେବା। ତାହେଲେ 2ର ଘନ କେତେ ହେବ? 2ର ଘନ ଅର୍ଥାତ 2 ଗୁଣନ 2 ଗୁଣନ 2, ତାହେଲେ 2 ଦୁଗୁଣେ 4 ଦୁଗୁଣେ 8। ତାହେଲେ ପ୍ରଥମ ଅଙ୍କର ଘନ 8 ଲେଖିଦେଲେ। ତାପରେ କ'ଣ କରିବା? ଯେତିକି ବାହାରିଲା ତାକୁ ପ୍ରଥମ ଅଙ୍କରେ ହରିବା, ଦ୍ୱିତୀୟ ଅଙ୍କରେ ଗୁଣିବା। ତାହେଲେ 8କୁ 2ରେ ହରିଲେ କେତେ ହେବ? 4, 4 ତିରି 12। ତାହେଲେ ଦୁଇଟା ବଡ଼ ଅଙ୍କ ଲେଖିବା, ବଡ଼ ଆକାରରେ ଲେଖିବା, ଆଉ ଏଇଟା ଏକ ହାସିଲଟା ସାନ ଅକ୍ଷର, ସାନ ଛୋଟ ସାଇଜର ଲେଖିବା। ପୁଣି କେତେ ହେଲା? 12 ହେଲା। 12କୁ 2ରେ ହରିକି ପୁଣି 3ରେ ଗୁଣିବା, ତାହେଲେ କେତେ ହେବ? 12କୁ 2ରେ ହରିଲେ 6, 6 ତିରି 18। ଆକୁ ସେମିତି 18କୁ 2ରେ ହରିଲେ କେତେ? 9, 9 ତିରି 27। ଠିକ୍। ଏବେ କ'ଣ କରିବା? ଏଇ ମଝି ଦୁଇଟା ଅଙ୍କ ଯେଉଁ 12 ଆଉ 18, ଆର 2 ଗୁଣ ଲେଖିବା। ତାହେଲେ 12 2 ଗୁଣ କେତେ ହେଲା? 24, 18 2 ଗୁଣ 36। ତାପରେ ଆକୁ ମିଶାଇଦେବା। ଏଇ ଗାରଟା ମୁଁ ସେମିତି ପକେଇଦେଲି, ଏ ଗାରଟା ତୁମେମାନେ ପକେଇବ ନାହିଁ, ଠିକ୍ ଅଛି। 7କୁ 7, ତାପରେ ମିଶେଇଦେବା 7କୁ 7। ତାପରେ ଇଏ ସାନ ଯେଉଁ ହାସିଲ ଯାଇଛି ଆଉ ଇଏ ବଡ଼ ଅଙ୍କ, ଆକୁ ମିଶାଇବା। ତାହେଲେ କେତେ ହେଲା? 8 2 10 6 16, 6 ରଖୁନା ହେଲା 1। ପୁଣି ଇଏ ଯେଉଁ ସାନ ଅଙ୍କ ଆଉ ବଡ଼ ଅଙ୍କ ଆକୁ ମିଶାଇଦେବା। ତାହେଲେ ଏପଟୁ 1 ହାସିଲ ଯାଇଛି, 1 3 1 4 4 8 1 9 10 11, 1 ରଖିନେଲା 1, ପୁଣି ଏତକ ମିଶାଇଦେବା, 1 ହେଲେ 2 1 3 1 4 8 4 12। ଠିକ୍। ଏବେ ହେଇଗଲା। ଏବେ ଗାରିଆ ବାରିଆ ଲାଗୁଥିବ, ମୁଁ ଆଉ ଥରେ ଭଲ ଭାବରେ କରିଦେଉଛି କେମିତି ହେଲା।
ଆଉ ଗୋଟେ ସଂଖ୍ୟା ନେବା, ଏହାର ଘନ ବାହାରି ପଡ଼ିଲା। କାହାର? 23ର ଘନ ହେଉଛି 12,167। ଠିକ୍। ଏବେ 25ର ଦେଖିବା, 25ର ଘନ ନିର୍ଣ୍ଣୟ କରିବା। 25ର ଘନ ନିର୍ଣ୍ଣୟ କରିବାକୁ ଥିଲେ କ'ଣ କରିବା? ସେମିତି ଇଏ କେତେ ହେବ? 2:5। ତାହେଲେ ପ୍ରଥମେ କ'ଣ କରିବା? 2ର ଘନ ନିର୍ଣ୍ଣୟ କରିବା। ପ୍ରଥମ ବାଁ ପଟ ଅଙ୍କର କ'ଣ କରିବା? ଘନ ନିର୍ଣ୍ଣୟ କରିବା। ତାହେଲେ 2 ଦୁଗୁଣେ 4 ଦୁଗୁଣେ 8। 8କୁ ପ୍ରଥମ ଅଙ୍କରେ ହରିକି ଦ୍ୱିତୀୟ ଅଙ୍କରେ ଯେତିକି ହେଲା ଭାଗଫଳ ତାକୁ ଦ୍ୱିତୀୟ ଅଙ୍କରେ ଗୁଣିବା। ତାହେଲେ 8କୁ 2ରେ ହରିଲେ କେତେ ହେଲା? 4। 4କୁ 5ରେ ଗୁଣିଲେ 20। ତାପରେ ଆମେ କ'ଣ କରିବା? ସୁବିଧା ଦୃଷ୍ଟିରୁ ତୁମେମାନେ ଏମିତି କରିପାରିବ, ମଝିରେ ଏମିତି ଗାର ପକାଇ ପାରିବ। ଗାର ପକାଇଦେବ, ତୁମମାନଙ୍କୁ ସୁବିଧା ହେବ। ତାପରେ 20 ହେଲା, 20କୁ 2ରେ ହେଲେ କେତେ ହେବ? 10। 10 ପଞ୍ଚା 50, ମଝିରେ ଗୋଟେ ଗାର ପକାଇଦେଲି। 50କୁ ପୁଣି 2ରେ ହରିକି କେତେ ହେବ? 2ରେ ହରିଲେ କେତେ ହେବ? 25। 25 ପଞ୍ଚା 125। ଠିକ୍। ତାପରେ କ'ଣ କରିବା? ମଝି ଦୁଇଟା ଅଙ୍କର 2 ଗୁଣ ଲେଖା। 20ର 2 ଗୁଣ 40, 50ର 2 ଗୁଣ 100। ଡାହାଣ ପଟ ଏକକ ଅଙ୍କ ହିଁ ବଡ଼ ରହିବ, ଆଉ ସବୁତକ ହାସିଲ ରହିବ। ତାହେଲେ ତୁମକୁ ସୁବିଧା ହେବ। ଦେଖ, 5କୁ 5, 12ରେ 0 ମିଶିଲେ 12 0 0 ମିଶିବା ହେବ। ତାହେଲେ 12 କେତେ ହେଲା? 12। 2 ରଖିନା ହେଲା 1, ଏପଟକୁ 1 ପଳେଇ ଆସିବ 1। ତାହେଲେ 10 5 15, ଇଏ 1 16, 6 ରଖିନା ହେଲା 1, 4 1 5, 2 7, 8 7 15। ତାହେଲେ 25ର ଘନ କେତେ ହେଲା? 15,625। ବୁଝିପାରିଲ? ସେମିତି ଆଉ ଗୋଟେ କରିବା, ଦେଖିବା। ବର୍ତ୍ତମାନ 15ର ଘନ ନିର୍ଣ୍ଣୟ କରିବା। 15 ଘନ କେତେ ହେବ ବୋଲି, ତାହେଲେ କ'ଣ କରିବା? 15 ହେଲେ କେତେ ହେବ? 1:5। ତାହେଲେ 1ର ଘନ, ତାହେଲେ 1ର ଘନ କେତେ? 1। 1ର ଘନ ମାନେ 1 ଗୁଣନ 1 ଗୁଣନ 1। ତାହେଲେ 1ର ଘନ କେତେ ହେବ? 1। 1କୁ 1ରେ ହରିବା, 5ରେ ଗୁଣିବା। 1କୁ 1ରେ ହରିଲେ 1, 1 ପଞ୍ଚା 5। ପୁଣି 5କୁ ଯେତିକି ହେଲା ତାକୁ ପୁଣି 1ରେ ହରିବା, 5ରେ ଗୁଣିବା। 5କୁ 1ରେ ହରିଲେ କେତେ? 5 ଗୁଣନ 5, 5 ପଞ୍ଚା 25। ତାପରେ 25କୁ 1ରେ ହରିବା, ପୁଣି 5ରେ ଗୁଣିବା। 25କୁ 1ରେ ହରିଲେ 25, 5ରେ ଗୁଣିଲେ 25 ପଞ୍ଚା 125, ନାଇଁ କି? ତାପରେ କ'ଣ କରିବା? ମଝି ଦୁଇଟା ଅଙ୍କର ଏଠି 1 5 25 125। ତାହେଲେ 5ର 2 ଗୁଣ ଲେଖିବା 10, 25ର 2 ଗୁଣ 50। ଆମେ ଗାର ନ ପକେଇକି ମଧ୍ୟ କରିପାରିବା। ଦେଖ, ଜାଣିଯିବ। 5କୁ 5, ଆଉ ଇଏ ଯେଉଁ ହାସିଲି ଅଙ୍କ ଆଉ ଇଏ ବଡ଼ ଅଙ୍କ ମିଶିଆ ହେବ। 12 5 17 ଯୁକ୍ତ 0 କେତେ ହେଲା? 17। 7 ରଖିନା ହେଲା 1। ପୁଣି ଯେଉଁ ହାସିଲି ଅଙ୍କ ବଡ଼ ଅଙ୍କ ମିଶିଆ ହେବ। 5 2 7, 5 12, ଇଏ ଯେଉଁ 1 ହାସିଲି ଆସିଥିଲା 13, 3 ରଖିନା ହେଲା 1। ପୁଣି ହାସିଲି ଅଙ୍କ ଇଏ ଅଙ୍କ ବଡ଼ ଅଙ୍କ, ତାହେଲେ 1 1 2, ଇଏ 1 3, ତାହେଲେ 3375। ତାହେଲେ 15 ଘନ ସମାନ 3375। ସେମିତି 17ର କରିବା। 17ର ଘନ କେତେ ହେବ? ତାହେଲେ 17ର ଘନ ନିର୍ଣ୍ଣୟ କଲେ ତାହେଲେ ଇଏ କେତେ ହେବ? 1:7 ଅନୁସାରେ ହେବ। ତାହେଲେ 1ର ଘନ କେତେ? 1। 1କୁ ଏଇ 1କୁ 1ରେ ହରିବା, 7ରେ ଗୁଣିବା। 1କୁ 1ରେ ହରିଲେ 1, 1 ସତା 7, 7କୁ 1ରେ ହରିଲେ 7, 7 ସତା 49, 49କୁ 1ରେ ହରିଲେ 49, 49 ସତା କେତେ? ଏଠି ହିସାବ କରିଦେବା। 49 ସତା 7 ନୂଆ 63, 3 ରଖିନେଲା 6, 7 7 ଚଉ 28, 28 6 34, ନାଇଁ କି? ତାପରେ କ'ଣ କରିବା? ମଝି ଦୁଇଟା ଅଙ୍କର 2 ଗୁଣ ହେବ। ତାହେଲେ 7ର 2 ଗୁଣ 14, 49ର 2 ଗୁଣ 49 ହେଲେ କେତେ? 50ରୁ 1 କମ, ତାହେଲେ 100 ହେବା କଥା, 2 କମିଯିବ 98, ବଡ଼ 8, ନାଇଁ କି? ତାପରେ ମିଶାଇବା। ତାହେଲେ କ'ଣ କରିବା? ବଡ଼ ଅଙ୍କକୁ ବଡ଼ ଅଙ୍କ ଲେଖିଦେବା, ତାପରେ ହାସିଲି ଅଙ୍କ ଆଉ ବଡ଼ ଅଙ୍କ ମିଶିବ। ତାହେଲେ 34 ଯୁକ୍ତ 9 ଯୁକ୍ତ 8, ତାହେଲେ କେତେ ହେବ? 34, ଇୟାକୁ 10 ଭାଗିଦେବା, 34 10 44, 9 8 17, ଇଏ ହେଲା 34। ତାହେଲେ କେତେ ହେଲା? 51 ନା କେତେ ହେଉଛି? ଇଏ ହେଲା 34, ଇଏ ହେଲା 9 8 17, 7 4 11, 1 ରଖିନେଲା 1, 1 1 2, 3 2 5, ଠିକ୍ ଅଛି, 51। ତାହେଲେ 1 ରଖିନେଲା 5, 5 ହାସିଲି ଗଲା। ତାହେଲେ ଇଏ ପୁଣି ହାସିଲି ଅଙ୍କ ଆଉ ବଡ଼ ଅଙ୍କ, 9 4 13, 13 4 17, 17 7 24, 24, ଇଏ 5 29, 9 ରଖିନେଲା 2, ଇଏ ହାସିଲି ଅଙ୍କ ଇଏ ଅଙ୍କ, 1 1 2, ଇଏ ହାସିଲି ଦେଇଥିଲା 2, 2 2 4, ତାହେଲେ କେତେ? 4913। ଅତଏବ 17ର ଘନ ସମାନ 4913। ବୁଝିପାରୁଥିବ? ସେମିତି 19ର କରିବା। 19ର ଘନ, 19ର ଘନ ତାହେଲେ ଯଦି ପ୍ରଶ୍ନ ପଚାରିଥିବ ତାହେଲେ 1:9 ହିସାବରେ ହେବ। ତାହେଲେ 1:9 ହିସାବରେ ହେଲେ ପ୍ରଥମେ କ'ଣ କରିବ? ପ୍ରଥମ ଅଙ୍କର ଘନ, ତାହେଲେ 1ର ଘନ ହେଉଛି କେତେ? 1। ତାପରେ 1ର ହରିବା 9ର ଗୁଣିବା, ତାହେଲେ 1କୁ 1ର ହେଲେ 1, 1 ନୂଆ 9, ପୁଣି 9କୁ 1ର ହେଲେ 9, 9 ନୂଆ 81, 81କୁ 1ର ହେଲେ 81, 9ରେ ଗୁଣିଲେ 729, ନାଇଁ କି? 81 ନୂଆ 9 କେନ 9 ଅଷ୍ଟା 72, 729। ମଝି ଅଙ୍କ ଦୁଇଟା ଦୁଇ ଗୁଣ କରିବା, 9ର ଦୁଇ ଗୁଣ ହେଲେ କେତେ ହେଇଯିବ? 18, 81ର ଦୁଇ ଗୁଣ ହେଲେ 80 80 160, ଇଏ ହେଲା 162, 1 1 162, ନାଇଁ କି? 81ର ଦୁଇ ଗୁଣ 2 କେ 2, 2 ଅଷ୍ଟା 16। ତାପରେ ମିଶେଇଦେବା ଦୁଇଟା ଯାକ, ବଡ଼ ଅଙ୍କଟା ଓହ୍ଲେଇ ପଡ଼ିଲା। ତାପରେ ହାସିଲି ଅଙ୍କ ଆଉ ବଡ଼ ଅଙ୍କ, 72, 1 73, 2 75, 5 ରଖିନେଲା 7। ତାପରେ ହାସିଲି ଅଙ୍କ ବଡ଼ ଅଙ୍କ ମିଶିବ, 7 ହେଲେ 16 7 23, 23 23 23 8 କେତେ ହେଲା? 31, 31 9 40, 40 8 48, 8 ରଖିନେଲା 4, ଇଏ 1 1 2, ଇଏ 4 2 6, 4 ହାସିଲି ଆସିଥିଲା, ଇଏ ହାସିଲି 1 ଆଉ ବଡ଼ 1, 1 1 ମିଶିଲେ 2, ଇଏ 4 ମିଶିଲେ 4 2 6। ତାହେଲେ 19ର ଘନ ସମାନ 6859। ଠିକ୍ ସେଇଭଳି ଆଉ ଗୋଟେ ପ୍ରଶ୍ନ ଦେଖିବା। 22ର ଘନ ନିର୍ଣ୍ଣୟ କରିବା। 22 ମାନେ କ'ଣ? 2:2, ନାଇଁ କି? ତାହେଲେ ପ୍ରଥମ ଅଙ୍କର ଘନ, ତାହେଲେ 2 ଦୁଗୁଣେ 4 ଦୁଗୁଣେ 8, ଘନ ହେଲା 8। 8କୁ 2ରେ ହରିବା, 2ରେ ଗୁଣିବା, 8କୁ 2ରେ ହରିଲେ 4, 4 ଦୁଗୁଣେ 8, ନାଇଁ କି? ସେମିତି 8କୁ 2ରେ ହରିକି 2ରେ ଗୁଣିଲେ ସେଇ 8 ହେବ, ପୁଣି 8କୁ 2ରେ ହରିକି 2ରେ ଗୁଣିଲେ ସେଇ 8। ତାହେଲେ ମଝି ଅଙ୍କ ଦୁଇଟା ଆଗର କ'ଣ ହେବ? 2 ଗୁଣ ହେବ। ତାହେଲେ 8 2 ଗୁଣ 16, 8 2 ଗୁଣ 16, ତାହେଲେ 8କୁ 8 ଓହ୍ଲେଇଲା, ଏଠି ତ ସାନ କିଛି ହାସିଲ ନାହିଁ, ତାହେଲେ 8 6 14, 4 ହେଲା 1, ଇଏ ହାସିଲ ଆଉ ବଡ଼, 1 1 2, 8 2 10 6 16, 6 ରଖିନେଲା 1, 8 1 9 1 10, 10,648, ନାଇଁ କି? ଅତଏବ 22ର ଘନ ସମାନ 10,648। ସେମିତି ତାପରେ ଦେଖିବା 24ର ଘନ ନିର୍ଣ୍ଣୟ କରିବା। 24ର ଘନ ଯଦି ପଚାର, 24ର ଘନ ନିର୍ଣ୍ଣୟ କରେ, ତାହେଲେ ଇଏ କେତେ ହେବ? 2:4, ନାଇଁ କି? ତାହେଲେ 2:4 ହେଲେ ତାହେଲେ 2ର ଆଗ ଘନ ନିର୍ଣ୍ଣୟ କରିବା, 2 ଦୁଗୁଣେ 4 ଦୁଗୁଣେ 8, 8କୁ 2ରେ ହରିବା 4 ଗୁଣିବା, 8କୁ 2ରେ ହରିଲେ କେତେ ହେବ? 4, 4କୁ 4 ଗୁଣିଲେ 16, 16କୁ 2ରେ ହରିଲେ 8, 8 ଚଉ 32, 32କୁ 2ରେ ହରିଲେ 16, 16 ଚଉ 64। ତାପରେ ମଝି ଅଙ୍କ ଦୁଇଟା ଆଗର ମଝି ସଂଖ୍ୟା ଦୁଇଟା ଆଗର 2 ଗୁଣ କରିବା, 16 ଦୁଗୁଣେ 32, 32 ଦୁଗୁଣେ 64, ମିଶେଇଦେବା, ବଡ଼ ଅଙ୍କକୁ ବଡ଼ ଅଙ୍କ ଓହ୍ଲେଇ ପଡ଼ିଲା, ହାସିଲି ଅଙ୍କ ଆଉ ବଡ଼ ଅଙ୍କ ମିଶିବ, 6 2 8 4 12, 2 ରଖିନେଲା 1। ତାପରେ କ'ଣ ହାସିଲି ଅଙ୍କ ବଡ଼ ଅଙ୍କ ମିଶିବା, 6 3 9 2 11 6 17 1 18, 8 ରଖିନେଲା 1, ପୁଣି ହାସିଲି ଅଙ୍କ ବଡ଼ ଅଙ୍କ ମିଶିବ, 3 1 4 8 4 12, ଇଏ 1 13, 13,824। ଅତଏବ 24ର ଘନ ସମାନ 13,824, ନାଇଁ କି? ଠିକ୍। ଏବେ ଆଉ ଗୋଟେ ପ୍ରଶ୍ନ ସେମିତି 23ର ଘନ ଯଦି ନିର୍ଣ୍ଣୟ କରିବା ତାହେଲେ କେତେ ହେବ? 2:3। 23ରେ ଆମେ କରିଦେଇଛେ ବୋଧେ, ହଁ 23ରେ ଆମେ କରିଦେଇଥିଲେ, ଠିକ୍।
ସେତିକି। ଏବେ ତାହେଲେ 19ର ଦେଖିବା, 19ର କରିବା। 19ର ଘନ, 19ର ଘନ କେତେ ହେବ ନା ଇଏ ହେବ କେତେ? 1 ଅନୁପାତ 9। 1ର ଘନ କେତେ ହେବ? 1। 1ର ଘନ 1, 1କୁ 1ରେ ହରିବା, 9ରେ ଗୁଣିବା। 1କୁ 1ରେ ହେଲେ 1, 1 ନୁଆ 9, 9କୁ 1ରେ ହେଲେ 9, 9 ନୁଆ 81। ନା 19 ବି କରିଦେଇଛେ, ଠିକ୍ ଅଛି, ଥାଉ, ସରିଗଲା ଏତିକି। ତମ ପାଠ ବହିରେ ଏତିକି ଥିଲା। 23, 25, ଏଠି 9, 15, 17, 19, 22, 24, 23 ଥିଲା। ତ ସରିଗଲା। ଭାବୁଛି ସମସ୍ତେ ବୁଝିପାରିଥିବ। ଯାବଦନମ ଅର୍ଥାତ୍ ଆମର ଆନୁରୂପଣ ଅର୍ଥାତ୍ ଅନୁପାତ ଦ୍ୱାରା କେମିତି ଘନ ନିର୍ଣ୍ଣୟ ହେବ ସମସ୍ତେ ଜାଣିପାରିଥିବ। ଭାବୁଛି ସମସ୍ତଙ୍କୁ ଆସିବ। ତେବେ ତୁମ ପାଇଁ କିଛି ଗୃହ କାର୍ଯ୍ୟ ଦେଉଛି, ଯେଉଁଗୁଡ଼ାକ ତୁମେ କରିକି ପଠାଇବ। ତେବେ ତୁମ ପାଇଁ କାମ ଅଛି ଘନ ନିର୍ଣ୍ଣୟ କର କେଉଁ ବିଧିରେ ନା ଆନୁରୂପେଣ ବିଧିରେ, ଯେଉଁ ବିଧିରେ ଆମେ ଏବେ ଆଲୋଚନା କଲେ। ତାହେଲେ 18, 27 ଆଉ 29ର ଏ ତିନୋଟି ସଂଖ୍ୟାର ଆନୁରୂପଣ ବିଧିରେ ଘନ ନିର୍ଣ୍ଣୟ କରିବ, ମୋତେ ପଠାଇବ। ଠିକ୍। ତେବେ ଆଜିର ଭିଡ଼ିଓଟିକୁ ଏଇଠି ରଖିବା। ପରବର୍ତ୍ତୀ ଭିଡ଼ିଓରେ ଆମେ ଯାବଧୂନମ ବିଧିରେ କେମିତି ଘନ ନିର୍ଣ୍ଣୟ କରିବା ସେ ବିଷୟରେ ଆଲୋଚନା କରିବା। ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖିଥିବାରୁ ତୁମମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ।